ଆଗକୁ ଆସୁଛି ଇଲେକ୍ସନ, ଆସିଗଲା ଏକ ଲଲିପପ୍ ଯୋଜନା ରାଜ୍ୟ ସରକାରଙ୍କର, ମୋ ଘର ଯୋଜନା। ବିଦ୍ୟାରାଣୀ ଗାଁ ଗହଳିର ଲୋକ, ମୂର୍ଖ ମୁସୁଣ୍ଡ ରାଜପୂଜାରୀ, ଗରିବ ଗୁରୁବା କିଛି ବୁଝିପାରିବେନି। ଏ ସରକାର ଦଉଛି ରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘର ଲୋନ୍ଟେ ଦବ, ସେଥିରେ ପୁଣି 70,000 ଟଙ୍କା ଛାଡ଼, ତାପରେ ପୁଣି 10 ବର୍ଷ ପର୍ଯ୍ୟନ୍ତ ନାଗି ପାତିକି ଆମେ ସୁଝିଆ। ବିଦ୍ୟାରାଣ କି ଯୋଜନା ବେ, ଭାରି ଖୁସି ହେଇକି ଯାଇକି ଘିନି ଆସିବେ ପଇସା। ତାପରେ ଯେତେବେଳେ ପଇସା ଆଣି ସାରିଲା ପରେ ଦେଖିବେ ଏରେ ମିସ୍ତ୍ରୀ ମଜୁରୀ ଲୋ ବୋପା ମା, ଲେବର ମଜୁରୀ ତା ବୋପା ମା, ତାପରେ ରଡ଼ ସିମେଣ୍ଟ ବାଲି ବଜିରି ଚିପ୍ସ ମେଟାଲ ୟା ରେଟ୍ ଶୁଣିଲା ବେଳକୁ ଫାକାସି ଉଡ଼ିଯିବ। ପୁଣି ମିସ୍ତ୍ରୀ ଲେବର ସେ ଖାଇବେ, ବଜାର ରେଟ୍ ଯାହା, ତେଲ କତରୁ ଆରମ୍ଭ କରିକି ଲୁଣ ପରିବା ପର୍ଯ୍ୟନ୍ତ ସବୁ ରେଟ୍ ଆକାଶ ଛୁଆଁ। ସେ ଯେତେବେଳେ ଦେଖିକି ଆସିବ ରେ, ତାପରେ ଭାବିବ ରେ ନବୀନ ବାବୁ ଟୁକି ହଳଦୀ ଲଗାଇ ଗାଲରେ ଟୋକାଙ୍କୁ ପକେଇଦେଲା ପାଲରେ, ଏଇଆ ଭାବିବ। ଯଦି ନବୀନ ବାବୁ ଆପଣ 3 ଲକ୍ଷ ଟଙ୍କା ଦଉଛନ୍ତି ଲୋନ୍, ଆପଣ କଥା ଅନୁସାରେ 3 ଲକ୍ଷ ଟଙ୍କାରେ ଆଜ୍ଞା ଘରଟେ ଟିକେ କରିକି ଟିକେ ଦେଖେଇ ଦିଅନ୍ତୁ, ଦେଖିବା ସେଟା ଘର ହେଉଛି କି ପାନ ଦୋକାନ ଗୁମୁଟି ହେଉଛି। ରାଇଜବାସୀମାନେ ସମସ୍ତେ ଟିକେ ଦେଖନ୍ତୁ, ଆମେ ବି ହରିଆଟରେ 5 ଜଣ ବଇଛୁ, ଆମେ ବି ଦେଖୁ ନବୀନ ବାବୁ 3 ଲକ୍ଷ ଟଙ୍କାରେ କି ଘରଟେ କରୁଛନ୍ତି। ରଡ଼ ରେଟ୍ କ'ଣ କମିଯାଇଛି ନା ସିମେଣ୍ଟ ରେଟ୍ କମିଯାଇଛି ନା ବାଲି ଚିପ୍ସ ବଜିରି ରେଟ୍ କମିଯାଇଛି ନା ମଜୁର ରେଟ୍ କମିଛି, କେଉଁ ରେଟ୍ଟା ଉପରେ କଣ୍ଟ୍ରୋଲ ଅଛି କହିଲେ? ଏଟା ସିନା ମୋ ଘର, ସେଟା ବା ତମ ରଡ଼, ତମ ସିମେଣ୍ଟ, ତମ ବଜିରି, ତମ ମଜୁରୀ, ସେଟା ଆଉ ମୋ ନୁହେଁ ଯେ ସେ ହେଉଛି ସେଠି ଟିକେ ସବସିଡ଼ି ମିଳିବ କି ରିହାତି ମିଳିବ କି କ'ଣ ମିଳିବ, କିଛି ମିଳିବନି। 3 ଲକ୍ଷ ଟଙ୍କାର ଘର ଟିକେ ଗୋଟେ କରିକି ନବୀନ ବାବୁ ରାଜ୍ୟ ସରକାରଙ୍କୁ ଟିକେ ଦେଖେଇ ଦିଅନ୍ତୁ କେମିତିଆ ଘରଟା ହେଉଛି। ପୁଣି ଯେତେବେଳେ ବିଜୁ ପକ୍କା ଘର ହେଉଥିଲା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ହେଉଥିଲା, ଯେତିକି ଟଙ୍କା ଗଭର୍ଣ୍ଣମେଣ୍ଟରୁ ଆସେ, ବୁଝିଲି, ସେ ପଇସାରୁ ପିସିଯିବ, ଉପରେ ସେଠି ବିଡ଼ିଓ ନେବ, କୁଜି ନେବେ, କୁଜି ନେତା ନେଇ ନାଇକି ଯେଉଁ 80,000 କି ଲକ୍ଷେ ଟଙ୍କା ଭଳିଆ ବଞ୍ଚେ। ତାପରେ ଗୋଟେ ଗରିବ ଲୋକ ଚିନ୍ତା କରେ ମୁଁ ଆଉ କିଛି ଧାର ଉଧାର କରିକି ଦେନ ଧାର କରି ଘରଟା ମୁଁ ଠିଆ କରିଦିଏ, ଏଇ ମେଣ୍ଟାଲିଟି ନେଇକି ଯାଉଥିଲା। ବର୍ତ୍ତମାନ କ'ଣ ନା ଟୋଟାଲି ସାରା ଶୂନ ତମେ ଲୋନ୍ କର, ଯେଉଁ ସେଠି ବଞ୍ଚୁଥିଲା 80,000 କି ଲକ୍ଷେ, ସେଇ 70,000 ଆମେ କ'ଣ କରୁଛୁ, ସବସିଡ଼ି ଦେଇ ଦେଉଛୁ, ଆଉ ବାକି ପଇସାଟା ତମେ ଯେଉଁ ବାହିର ଲୋକଙ୍କ ପାଖରୁ ଦେନ ଧାର ଆଣିକି ଘରଟେ କରୁଥିଲ, ସେଟା ବାହିର ଲୋକଙ୍କ ପାଖରୁ ଆଉ ଆଣନି, ଗଭର୍ଣ୍ଣମେଣ୍ଟ ପାଖରୁ ନିଅ। ଏଇଟା ମାନେ ତାଙ୍କର ଏଇ ଯୋଜନାର ପଲିସିଟା ହେଉଛି ଏଇଆ। ଏକ ଜନମଙ୍ଗଳକାରୀ ସରକାର ଡାଇରେକ୍ଟ ଲୋକମାନଙ୍କୁ କହୁଛି ତମେ ଆମ ପାଖରୁ ଲୋନ୍ ନେଇକି ଘରଟେ କର, ପୁଣି ଗରିବ ଲୋକଙ୍କୁ ଯାହାର ଆୟ ବାର୍ଷିକ 25,000 ଟଙ୍କାରୁ କମ୍ ହେଇଥିବ, ସିଏ ପଟା ପାଉତି ଦେଇକି ଲୋନ୍ ନେବ, ବୁଝିଲେ କି ନାହିଁ? ତେଣୁ ୟାର ଖଞ୍ଜ ହେଉଛି ଏଇଆ, ସେତିକି ନେଇ ସାରିକି ପୁଣି ଏ ଯେଉଁ ବଜାର ରେଟ୍କୁ ଲକ୍ଷ୍ୟ କରିକି ସେ ଘର ଖଣ୍ଡେ ତିଆରି କରିକି ତା ଭିତରେ ସେ ରହିବ, ତା ଅପେକ୍ଷା ସେ ମାଟି ଘର ଥିଲା ଅସୁବିଧା କ'ଣ ଥିଲା? ଯେଉଁ ହରିଆଟର 5-6 ଜଣ ଲୋକ ଆଲୋଚନା, ଆମେ ଯେଉଁ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତି ବସିକିରି ସବୁ ଆଲୋଚନା କରୁଛୁ, ଏତିକି ଗାତର ସେ ପଡ଼ିବ। ମାଛ ଆଣିଲେ ପୁଅ ମୋର, କୁମ୍ଭୀର ଖାଇଲେ କରମ ତୋର। ଯଦି ସୁଝି ସେ ନ ପାଇଲା, ବାର୍ଷିକ 25,000 ଟଙ୍କା ଇନକମ୍, ସେଥର ସେ ଘର ଚଳିବ, ସେଥର ପିଲା ମାଇପ ଅଛନ୍ତି, ଦେହ ପା ଖରାପ ହସ୍ପିଟାଲ ଯିବ, ବନ୍ଧୁବାନ୍ଧବ ଅଛନ୍ତି, ପୂଜା ପାର୍ବଣ ଅଛି, ତା ଭିତରେ ପୁଣି ସେ ହୋମ୍ ଲୋନ୍ଟେ ତାକୁ ପୁଣି ସୁଝିବ ସିଏ। ମାନେ ଚିନ୍ତା କରନ୍ତୁ, ଆପଣ ଗରିବ ଲୋକଙ୍କୁ ବି ଛାଡ଼ିଲେ ନାହିଁ।
ଏକରେ ଯେତିକି ଆବାସ ଯୋଜନା ଆଇଲା, ଆପଣଙ୍କର ଯେତିକି ଜୟ ଜୟକାର କରୁଥିଲେ, ତାଙ୍କୁ ସବୁ ବାଛି ବାଛିକି ଦେଇଦେଲେ। ଯେଉଁମାନେ ସବୁ ଅଯୋଗ୍ୟ ରହିଲେ, ଆପଣଙ୍କ ଲିଷ୍ଟ ଅନୁସାରେ ଅଯୋଗ୍ୟ, କିନ୍ତୁ ସେମାନେ ବହୁତ ଗରିବ, ଯେଉଁମାନେ ଜୟ ଜୟକାର କିଛି କରନ୍ତି ନାହିଁ, ସେମାନଙ୍କୁ ଘର ଦେବା ପାଇଁ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଲଲିପପ୍ ଯୋଜନାଟି କେତେ ଦୂର କାର୍ଯ୍ୟକାରୀ ହେଉଛି, ଏଇଟା ଦେଖିବାକୁ ବାକି ରହିଲା। ହେଲା ଆଇଁଷି ମନ୍ତର କାଇଁସି ମନ୍ତର ପିଠାକୁ ମନ୍ତର ଜୁଆଣି, ତମେ ଯେଉଁ ପାଇଁ ନସର ପସର ଆମେ ସେଇ କଥା ଭଲସେ ଜାଣି। ବିଜୁ ପକ୍କା ଘର ପୂର୍ବ ନିର୍ବାଚନ ଜିତେଇଥିଲା, ଏଥର ଆଉଛି ମୋ ଘର। ମୋ ଘର ଆଗରୁ ଗରିବ ଲୋକଟା ଭାବୁଥିଲା, ହଁ ଗଭର୍ଣ୍ଣମେଣ୍ଟ କିଛି ଦେଉଛି, ଶଳା ନଉ ପଛେ ପିସି, ଆମେ କିଛି ଦେନ ଧାର କରିକି ଘରଟା ଠିଆ କରିଦେବା। ବର୍ତ୍ତମାନ ସାରା ଶୂନ ଦେନ, ମାନେ ଲୋନରୁ ଆରମ୍ଭ ହେଉଛି ଘର। ଇଏ ତ କର୍ପୋରେଟର ସେକ୍ଟରର ଲୋକ ନୁହନ୍ତି ନା, ସାଧାରଣ ପରିବାରର ଲୋକ, ସାଧାରଣ ଗରିବ ଶ୍ରେଣୀୟ ଲୋକ, ଆୟ ଯାହାର ବହୁତ କମ। ପୁଣି ହୋମ୍ ଲୋନ୍ ଦେବ ମାନେ 8 କି 8.5% ହେଉଛି ସୁଧ, ଇଣ୍ଟରେଷ୍ଟ ଲଗେଇବ। ତା ବାଦ ଇଏ ଘର ସଂସାରକୁ ସମ୍ଭାଳିକିରି ଇଏ ଲୋନ୍ ସୁଝିକିରି ଘର ଠିଆ କରେଇବା ମୋତେ କାଁ ଭଲ ଜଣା ହଉନାହିଁ। ବୁଝିଲେ, ଆପଣ ସିନା ହଳଦୀ ଲଗେଇ ଗାଲରେ ଗରିବ ପଟେଇ ନିଏରେ, କିନ୍ତୁ ଗରିବ ଯେତେବେଳେ ଆକ୍ଚୁଆଲି ବସିକି ଏ କଥାଟି ବରଗଛ ମୂଳରେ କି ତେନ୍ତୁଳି ଗଛ ହରିଆଟ କତର ଭାବୁଛି, ସିଏ ବି ଭାବୁଛି ଶଳା ମୁଁ ଲୋନ୍ କନେ ଘରଟେ କରିମି, ଲୋନ୍ ଯଦି ନ କରିବି ମୁଁ ଘରଟେ ଯଦି ମୁଁ ସୁଝି ନ ପାଇନି ଗଲା ମୋର ଘରତଳି ଖଣ୍ଡିକ ବି ପଳେଇଯିବ। ଆରେ ପଟା ପାଉତି ନେଉଛନ୍ତି ଆଉ ଘରତଳି ଆଉ କ'ଣ ହେବ? କାରଣ ମୋର ଯାହା ରୋଜଗାର ପତ୍ରରେ ତ ବହୁତ ଗୁଡ଼ାଏ, ଖାଲି ମୋ ପାଟିଟା ଖରାପ ଡାକୁଛି। ଆଉ ଆମର ଏଠି କ'ଣ ଋତୁକାଳୀନ ବେକାରୀ, ମୁଖ୍ୟ ଫସଲ ଧାନ। ଧାନଟି ଯେଉଁ ସମୟରେ ଧାନ ସହିତ ଲୋକ ଚାଲିଥିବେ 6 ମାସ, ସେଇ ସମୟରେ ଲୋକଙ୍କ ପାଖରେ ଟିକେ ପଇସା ଥିବ, ରୁଆ ଉପୁଡ଼ା ଯିବେ କି ହଳ କରିବାକୁ, ହଳ କରିବା ତାପରେ ଟ୍ରାକ୍ଟର ହଳ କଲାଣି, ଧାନ କଟା ବି ନାହିଁ, ମେସିନ୍ କାଟିଲାଣି। ତେଣୁ ଏଇ ଧାନ ଫାନରୁ ଯାହା 2 ପଇସା ସେ ରୋଜଗାର କରନ୍ତି, ଆଉ 6 ମାସ ବସନ୍ତି କି କ'ଣ। ସିଏ ଯେଉଁ ରୋଜଗାର ସେ ରୋଜଗାର ନୁହେଁ, ତା ଭିତରେ ସେଇ ପଇସାକୁ ଇଏ କରିକି ଘର ଚଳେଇବେ, ଲୋନ୍ ସୁଝିବେ। ମୋତେ କାଁ କେମିତି କେମିତି ନାଗୁଛି, ତମକୁ କେମିତି ନାଗୁଛି ଟିକେ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ଯଦି ନବୀନ ବାବୁ ଆପଣ କହିଲେ 3 ଲକ୍ଷ ଟଙ୍କାର ଘର ହେଇଯିବ, କେମିତିଆ ଘରଟେ ହେଉଛି ଟିକେ କରିକି ଦେଖେଇ ଦିଅନ୍ତୁ। ମିସ୍ତ୍ରୀ ମଜୁରୀ, ରଡ଼ ସିମେଣ୍ଟ ବାଲି ଚିପ୍ସ କି ସବୁ ଦେଇ ଦେଇକି, କି ରଡ଼ ବଦଳରେ ଯଦି ଆମର ବାଉଁଶ ପୁଣି ଖଣ୍ଡେ ପୂରେଇ ଦେବେ, କରିପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଘରଟେ କରନ୍ତୁ। ସେ ଘରଟେ ହେଉଛି କି ଦୋକାନ ଗୁମୁଟିଟେ ହେଉଛି, ଆମେ ଟିକେ ଦେଖୁଁ ଭଲିକି, ତାପରେ ଆମେ ଘର କରିବା ପାଇଁ ମନ ବଳେଇବା। ଏଇ କଥା କାଲି ଆଲୋଚନା ହେଉଥିଲା, ମୁଁ ଶୁଣି ଶାଣିକି ଆସିଲି। ମୁଁ ଛୁଆ ଲୋକ, ଏଥିରୁ କ'ଣ ପାଇମି? ମୁଁ ଭାରି ନିରୀହ ଲୋକଟା, ମୋ କଥାକୁ କେହି ଧରିବେ ନାହିଁ। ରହୁଛି।